ପ୍ରଣମେତ ଦଣ୍ଡବତ ଭୂମୌ ସପ୍ତଜ ପରମାତ୍ମନେ ପାତକଂ ତତ୍ଶରୀରସ୍ତୁଂ ଭସ୍ମୀ ଭବନ୍ତି ତତ୍କ୍ଷଣାତ୍। ଭକତମାନଙ୍କୁ ଆଦେଶ ଦେଲେ, ବେଗେ ପ୍ରଭାତ ସମୟରେ, ଉଦୟସ୍ତ ସମୟରେ ଶୁଦ୍ଧପୂତ ହେଇ ଶୁଦ୍ଧ ଗୌରିକ ବସ୍ତ୍ର ପରିଧାନ କରି ଭୂମିରେ କିନା ତୁମେ ପ୍ରଣିପାତ କର। ଥରେ ନୁହଁ, ଅଧେ ନୁହଁ, ସପ୍ତଜ ପରମାତ୍ମନେ। ପୂଜ୍ୟପାଦ ଅନନ୍ତ ଚରଣ ବାବା କହୁଛନ୍ତି, ଚିନ୍ମୟ ଜଗଦୀଶ ଚୈତନ୍ୟ ରୂପେ ଅଛ ଚରାଚର ବ୍ରହ୍ମାଣ୍ଡେ ପୁରୀ। ଚରଣାଶ୍ରିତ ଜନ ଚିର ଦୁଃଖ ଖସନ ଚରଣା ଚନ୍ଦନ ଚନ୍ଦନ ପରି ବେଲ ପରି ହେ ଚିଦାନନ୍ଦ ଚକ୍ର ଛଡ଼ା ଉପରେ ଥାଇ ଚାଳୁଛ ଯନ୍ତ୍ର ସୂତ୍ର ଦେଇ। ଚିହ୍ନ ବର୍ଣ୍ଣ ରହିତ କର୍ମ ନେତ୍ରେ ଅଦୃଶ୍ୟ ଚିହ୍ନ ଚିତେ ଚିଦାତ୍ମା ନାମ ଧ୍ୟାଇ ହେ ଚିଦାନନ୍ଦ ଚକ୍ର ଛଡ଼ା ଉପରେ ଥାଇ ଚାଳୁଛ ଯନ୍ତ୍ର ସୂତ୍ର ଦେଇ। ଯିଏ ତମକୁ ଗଢ଼ିଛି ସିଏ ତମ ଠାକୁର ନା ତମେ ଯାହାକୁ ଗଢ଼ିଛ ତମ ଠାକୁର ସିଏ? ମା ମାନେ ତ ବସିଛ, ମୋ ବାପା ମାନେ ସବୁ ବସିଛ, ତୁ ଅନୁଭବ କରିକିନା ଚିନ୍ତା କରିକିନା ସ୍ଥିର କର, ତମକୁ ଯିଏ ଗଢ଼ିଛି ସିଏ ତମ ଠାକୁର ନା ତମେ ଯାହାକୁ ଗଢ଼ୁଛ ସିଏ ତମ ଠାକୁର? ତମକୁ ଯିଏ ଗଢ଼ିଛି ସିଏ ହେଉଛି ତମର ଠାକୁର। ତମେ ଜନ୍ମ ହେବା ପୂର୍ବରୁ ତୁମ ମା ସ୍ତନରେ ଯିଏ କ୍ଷୀର ଦେଇଛି, 10 ମାସ 10 ଦିନ ମା ଗର୍ଭରେ ସେ ରଖିଲା, ତମେ ସେତେବେଳେ ନିରୁଳାରେ କିନା ଡାକୁଥିଲ, ମର୍ତ୍ତ୍ୟମଣ୍ଡଳରେ କିନା ପଡ଼ିକିନା କୁଆଁ କୁଆଁ ଡାକଦେଲ, ପ୍ରଭୁଙ୍କୁ ଭୁଲିଗଲ। ମୋ ଗୁରୁ ପୂଜ୍ୟପାଦ କ୍ଷେତ୍ରବାସୀ ବାବା କହିଲେ, ହେଲେ ପଡ଼ନ୍ତେ ମହିରେ ମଥା ପାଶରିଲୁ ସକଳ କଥା। ଅନୁଭବ କର। 130 ବର୍ଷର ଜଣେ ସନ୍ନ୍ୟାସୀ, ଆବାଲ୍ୟ ବ୍ରହ୍ମଚାରୀ, ଜୀବନ ସାରା ସେଇ ତତ୍ତ୍ୱକୁ ଘାଣ୍ଟି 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 ଅନୁଭବ କରିକିନା ସେ କହୁଛନ୍ତି, ଯେତେବେଳେ ମଥା ପଡ଼ିଗଲା ତଳରେ ସେତେବେଳେ ଇଏ ଭୁଲିଗଲା।
ଗର୍ଭୋପନିଷଦ କହୁଛି, ମା ଗର୍ଭରେ ଯେତେବେଳେ ଜୀବ ଥିଲା ପ୍ରାର୍ଥନା କରୁଥିଲା, ଯଦି ଜନ୍ୟ ପ୍ରମୁଚ୍ୟାମି ଧାୟତ ବ୍ରହ୍ମ ସନାତନ। କହିଲା, ହେ ପ୍ରଭୁ, ଏ ଦୁଃଖ କଷ୍ଟରେ ମୋତେ ଆଉ ରଖ ନାହିଁ। ଏଇଥର ଯଦି ମୁଁ ଜନ୍ମ ହେବି, କ୍ଷଣେ ମାତ୍ର ତୋ ନାଁକୁ ଛାଡ଼ିବି ନାହିଁ। ଆଉ ଗୋଟେ କଥା ଅନୁଭବ କର, ତମେ କ'ଣ ଏଇ ଗୋଟିଏ ଜନ୍ମର ମଣିଷ ସବୁ ହେଇଗଲ? ବେଦାଦି ଶାସ୍ତ୍ରମାନ ସବୁ କହୁଛି 84 ଲକ୍ଷ ଯୋନି ପରେ, ଗୋଟେ ନୁହେଁ ଅଧେ ନୁହେଁ, 84 ଲକ୍ଷ ଯୋନି ପରେ ପରମେଶ୍ୱର ଅତି ଦୟାପୂର୍ବକ ଆମକୁ ମାନବ କୂଳରେ ଜନ୍ମ ଦେଇଛନ୍ତି। ସ୍ଥାବରଂ ବିଂଶତି ଲକ୍ଷଂ ଜଳଦଂ ନବଲକ୍ଷଂ ଚ କୃମାଶ୍ଚ ବିଂଶ ଲକ୍ଷାନି ଚତୁର୍ଲକ୍ଷଂ ଚ ବାନରା। ଏହିପରି ଆମେ 84 ଲକ୍ଷ ଯୋନି ଭ୍ରମଣ କରିଛେ। ଭ୍ରମଣ କରି କରି ଆମେ ମାନବ ଦେହ ଧାରଣ କରିଛେ। ସେଇଥିପାଇଁ ଭାଗବତରେ କିନା କୁହାଯାଇଛି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଯେତେ ପ୍ରକାର ଶରୀର ଧାରଣ କରିଛି ଜୀବାତ୍ମା, ତା ଭିତରେ ଶ୍ରେଷ୍ଠ ଜୀବ ହେଉଛି କିଏ ନା ମାନବ। ଏ ମାନବ ଜନ୍ମ ଅତି ଉତ୍କୃଷ୍ଟ ଜନ୍ମ, ପରମେଶ୍ୱରଙ୍କର ପାରିପାର୍ଶ୍ୱିକ ଜୀବ ମାନବ। ବାଘ ଭାଲୁ ଗଣ୍ଡା ଗହଳ ମେଣ୍ଢା ପଣ୍ଡା ଯେତେ ଯିଏ ଜନ୍ମଗ୍ରହଣ କରି ମଲେ ମଧ୍ୟ ପରମେଶ୍ୱରଙ୍କ ପାଖକୁ ସିଏ ଯାଇପାରିବ ନାହିଁ। ଯିବାର ଅଧିକାର କେବଳ ଅଛି ମାନବର। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ନର କଳେବର ଏ ସାଧାରଣ ଜୀବନ ଇଏ ନୁହଁ। ଆଉ ଗୋଟେ କଥା ଦେଖ, ଉତ୍ତର ଗୀତାରେ କିନା କୃଷ୍ଣ କହିଲେ ଅର୍ଜୁନକୁ, କହିଲେ ରେ ଅର୍ଜୁନ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାଂ ଧର୍ମ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନ। କହିଲା ଜାଣିଲୁ ଅର୍ଜୁନ, ଏ ଜଗତେ ନିଦ୍ରା ଭୟ ଭୋଜନ ମୈଥୁନ ମନ ଭୋଜନ ମୈଥୁନ। ପଶୁ ଆଉ ନରଙ୍କର ସାଧାରଣ ଗୁଣ ମନ ସାଧାରଣ ଗୁଣ। ଆହାର ନିଦ୍ରା ଭୟ ଆଉ ମୈଥୁନ ଚାରି ଗୋଟି କର୍ମ ଗୋରୁ ଗାଈ ଛେଳି ମେଣ୍ଢା ମନୁଷ୍ୟ ପଶୁପକ୍ଷୀ ସମସ୍ତଙ୍କର ସମାନ। ଅନୁଭବ କର। କିନ୍ତୁ ମଣିଷର ଅଧିକତ୍ୱ କ'ଣ? ସେଇ କୃଷ୍ଣ କହିଲେ, ଧର୍ମରେ ମନୁଷ୍ୟ ହୁଏ ପଶୁ ଠାରୁ ଭିନ୍ନ ମନ ପଶୁ ଠାରୁ ଭିନ୍ନ। ଧର୍ମ ନଥିଲେ ନର ପଶୁ ମଧ୍ୟେ ଗଣ୍ୟ ମନ ପଶୁ ମଧ୍ୟେ ଗଣ୍ୟ।
ଧର୍ମ କହିଲେ ଆମେ କ'ଣ ବୁଝିବା? ଧର୍ମ କହିଲେ ଧ୍ରିୟତେ ଧର୍ମ ଇତ୍ୟାହୁ ସଏବ ପରମ ପ୍ରଭୁ। ଯେ ପରମ ପ୍ରଭୁ ଶଶାଗରା ମହି ଧାରଣ କରି ରଖିଅଛନ୍ତି। ଧାରଣ କରିବା ଶକ୍ତିର ନାମ ହେଉଛି ଧର୍ମ। ଆଉ ମଧ୍ୟ ମନୁ କହିଲେ ଧ୍ରିୟତେ ଧର୍ମ ଇତ୍ୟାହୁ ସଏବ ପରମ ପ୍ରଭୁ। ସେଇ ପରମ ପ୍ରଭୁ ଜଗତକର୍ତ୍ତା ପରମେଶ୍ୱରଙ୍କୁ ଧାରଣା କରିବା, ଇଏ ହେଉଛି ମାନବର ଏକ ଉତ୍କୃଷ୍ଟ କର୍ମ। ସେଇଥିପାଇଁ ଭୀମ ଭୋଇ କହିଲେ, ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର, ସୁଜ୍ଞଜନେ କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ମୂର୍ତ୍ତି ବୋଲିକିନା ଯାହାକୁ କହୁଛ, ନିଜେ ଗଢ଼ିଲ, ତା ଦେହରେ ଜୀବାତ୍ମା ଅଛି। ଗଢ଼ିଲେ ସେ ଆଶୀର୍ବାଦ କରିବ ନା ନାଇଁ ପାଣିରେ ପକେଇଲେ ସିଏ ତୁମକୁ ଅପକଲ୍ୟାଣ କରିବ ନା ଅଣ ଆଶୀର୍ବାଦ କରିବ? ତମ ଗୃହର ଛୋଟ ଛୋଟ ଝିଅ ସବୁ ତୁମେ ଦେଖିଥିବ, ଜାଣୁଥିବ, ଠିକ୍ ଖରାବେଳେ ମା ବାପ ଶୋଇଗଲା ପରେ ଉଳି କଡ଼କୁ ଯାଇକିନା ଛୋଟ ଛୋଟ କଣ୍ଢେଇ ତିଆରି କରୁଛନ୍ତି, ଖପରା ନେଇଯାଉଛନ୍ତି, ନଡ଼ିଆ ସଢ଼େଇ ନେଇଯାଉଛନ୍ତି, ଭାତ ରନ୍ଧା ଖେଳୁଛନ୍ତି, ପିଢ଼ା ପଟାକୁ ବର କହିକିନା କାଖୁଛନ୍ତି, ଶିଳପୁଆକୁ ପୁଅ କହିକିନା କୋଡ଼ରେ ପକେଇକିନା ଝୁଲଉଛନ୍ତି। ତାଙ୍କ ତାଙ୍କ ଭିତରେ ପୁଣି ବୋହୁ ବୋହୁକା ଖେଳ। ଅଜ୍ଞାନ ଛୁଆଙ୍କର କଣ୍ଢେଇ ଖେଳ ଯାହା, ଆଜିକାଲି ଯୁଗର ଅର୍ବାଚୀନ ପଣ୍ଡିତ ମଣ୍ଡଳୀ କାଳୀ ବାସଳି ମଙ୍ଗଳା ହେଙ୍ଗୁଳା ଇତ୍ୟାଦି ଇତ୍ୟାଦି କରିକିନା ପୂଜା କରିବା, ଏ ଅଜ୍ଞାନ ବାଳିକାର ଖେଳ। ଏଥିରେ କିଛି ଲାଭ ନାହିଁ, କ୍ଷତି ଆହୁରି ବିଶେଷ। ଅନୁଭବ କର। ଆମ ଗୀତା ଆମକୁ କହିଛି ଯେ ଯାହାକୁ ଉପାସନା କରେ ମଲା ପରେ ସେ ସେଇଆ ହବ। ଯେ କାଦୁଅ ପୂଜା କରିଛି ମଲେ ସେଇ କାଦୁଅ ହବ, କାଠ ଯିଏ ପୂଜିଛି ମଲେ କାଠ ହବ, ପଥର ଯିଏ ପୂଜା କରିଛି ମଲେ ସେଇ ପଥର ହବ। ସେଇଥିପାଇଁ ସନ୍ଥ ତୁଳସୀ କହିଲେ, ତୁଳସୀ ପିନ୍ଧିନେ ହର ମିଲେ ତ ମେଇ ପିନ୍ଧେ କୁନ୍ଦାଉର ଝାଡ଼, ପାଥର ପୂଜନେ ହର ମିଲେ ତ ମେଇ ପୂଜେ ପାହାଡ଼। ଏ ତୁଳସୀ ମାଳଟିଏ ବେକରେ ପକେଇଦେଲେ ପରାତ୍ପର ପରମେଶ୍ୱର ସଦୟ ହେଇକି ଆମକୁ ମୁକ୍ତି ଦେଇଦିଅନ୍ତେ। ମୁଁ ଗୋଟେ ତୁଳସୀ ମାଳ କାହିଁକି, ତୁଳସୀ ଗଛକୁ ଛେଚି କୁଟିକିନା ବାଟିକି ଚଲେଇକିନା ପୁରା ଗୁଣ୍ଡ କରିକିନା କୁଇଣ୍ଟାଲ କି 50 କିଲୋ ଯାହା ମୁଣ୍ଡିକି ନେଇପାରିବି, ଦିନ ରାତି ମୁଣ୍ଡିକିନା ବୁଲନ୍ତି। ତୁଳସୀ କହିଲେ, ଖଣ୍ଡେ ପଥର ପୂଜା କଲେ ଯଦି ପରମେଶ୍ୱର ଦୟା କରି ମୋତେ ମୁକ୍ତି ଦେଇଦିଅନ୍ତେ, ଏତେ ବଡ଼ ବଡ଼ ପାହାଡ଼ ପଡ଼ିଛି, ମୁଁ ପୁରା ପାହାଡ଼କୁ ପଳେଇ ଯାଆନ୍ତି, ପାହାଡ଼କୁ ପୂଜା କରନ୍ତି। ବୋଲେ ସେଥିରେ ପରମେଶ୍ୱର ନାହାନ୍ତି। ଅନୁଭବ କର, ପରମେଶ୍ୱର ଅଛନ୍ତି କୋଉଠି, କେମିତି ପୂଜିଲେ ସିଏ ଆମକୁ ଦର୍ଶନ ଦେବେ, ଜୀବ କେମିତି ମୁକ୍ତି ପାଇବ। ସେଇଥିପାଇଁ ମନୁ କହିଲେ, ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ମାନବମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିବା ଲକ୍ଷଣ 10 ଗୋଟି। ଧୃତି, ଜିହ୍ୱା ଉପସ୍ଥ ଇନ୍ଦ୍ରିୟକୁ ଦମନ କରିବାର ନାମ ହେଉଛି ଧୃତି। କ୍ଷମା, ଜଣେ ଅପରାଧ କରିଥିବା ବ୍ୟକ୍ତି କ୍ଷମା ଦେବା। ଦମ କହିଲେ ତ ରାତି ପାହିଯିବ।
ଇନ୍ଦ୍ରିୟମାନଙ୍କୁ ଦମିତ କରି ରଖିବା। ଅସ୍ତେୟ ପରଦ୍ରବ୍ୟ ଅପହରଣ ନ କରିବା, ଅର୍ଥାତ୍ ଚୋରି ନ କରିବା। ଶୌଚ ଦୁଇ ଭାଗରେ ବିଭକ୍ତ, ବାହ୍ୟ ଶୌଚ, ଆଭ୍ୟନ୍ତରୀଣ ଶୌଚ। ବାହ୍ୟ ଶୌଚ ଜଳ ଦ୍ୱାରା, ମୂର୍ତ୍ତିକା ଦ୍ୱାରା, ସେଣ୍ଟ ସାବୁନ ଦ୍ୱାରା କି ତେଲ ଦ୍ୱାରା ଶରୀରକୁ ଧୌତ କରିବା। ଆଭ୍ୟନ୍ତରୀଣ ଶୌଚ ପ୍ରଭୁ ନାମ ଭଜନ, ଯୋଗ ତପସ୍ୟା, ସମଦମ ଉପରତି ତିତିକ୍ଷା, ଶ୍ରଦ୍ଧା ସମାଧାନ, ଏସବୁ ରହିଛି ପ୍ରମାଣ। ଯାହାକୁ ଗୀତାରେ କିନା କୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଅମାନିତ୍ୱ ଜ୍ଞାନ ସାଧନ କର। ସେ ଜ୍ଞାନ କ'ଣ? ଅମାନିତ ମଦମ୍ଭିତ ମହିଂସା କ୍ଷାନ୍ତିରାର୍ଜବଂ ଆଚାର୍ଯ୍ୟ ପାସନଂ ଶୌଚ ଥୌର୍ଚ ଆତ୍ମବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନ ଅହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ ଅଶକ୍ତି ରଣଭିସଙ୍ଗ ପୁତ୍ର ଦାରା ଗୃହାଦିଷୁ ନିତ୍ୟଞ୍ଚ ସମଚିତତ୍ୱ ନିଷ୍ଠା ନିଷ୍ଠ ପ୍ରପତ୍ତିଷୁ ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମୋର ତୀର୍ଜନ ସଂସଦି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତଦ୍ ଜ୍ଞାନମିତି ପ୍ରୋକ୍ତୋ ମଜ୍ଞାନ ଯଦତ ନ୍ୟଥା। ସେ ମୋବାଇଲ ଦେଖିବା ପାଇଁ କହିନାହାନ୍ତି, ଟିଭି ଦେଖିବା ପାଇଁ କହିନାହାନ୍ତି, ଉଗ୍ର ସିନେମା ଥିଏଟର ଦେଖିବା ପାଇଁ କହିନାହାନ୍ତି। କହିଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ୟା ଦ୍ୱାରା ମାନବର ଇନ୍ଦ୍ରିୟ ଶିଥିଳ ହୋଇ ମନବୁଦ୍ଧି ଚିତ୍ତ ଅହଙ୍କାର ଦମିତ ହେଇଯାଏ। ସମଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ସାଧନ ଷଟ୍ ସମ୍ପତ୍ତିରେ କିନା ୟାର ଅଧିକାର ଜନ୍ମେ। ସେଇଥିପାଇଁ ଉପନିଷଦରେ କିନା କୁହାଯାଇଥିଲା, ଇଜ୍ୟାଧେନ ଦାନାନି ତପ ସତ୍ୟଂ ଧୃତି କ୍ଷମା ଅଲୋଭ ଇତି ମାର୍ଗୟଂ ଧର୍ମ ଶ୍ରେଷ୍ଠ ବିଧ ଶ୍ରୁତଃ। କ'ଣ କହିଲେ? ଯଜ୍ଞ ଅଧ୍ୟୟନ ଦାନ ତପସ୍ୟା ସାଧନ ମନ ତପସ୍ୟା ସାଧନ ସତ୍ୟ ଧୃତି କ୍ଷମା ଲୋଭ ବିସର୍ଜନ ଲୋଭ ବିସର୍ଜନ। ଏ ଆଠ ପ୍ରକାର ହୁଏ ଧର୍ମର ନିୟମ ମନ ଧର୍ମର ନିୟମ। ଅନୁଭବ କର, ଅନୁଭବ ବିନା ସେ ପଦ ବର୍ଣ୍ଣନା, ଆଗ ଅନୁଭବ କର। ସେଇଥିପାଇଁ ମହାଭାରତରେ କିନା କୁହାଯାଇଛି, ସ୍ୱାନୁଭୂତେଷୁ ଶାସ୍ତ୍ରସ୍ୟ ଗୁରୁଶ୍ଚୈବୈକ୍ୟ ବାକ୍ୟତା ଯସ୍ୟାଭ୍ୟାସେନ ତେନାତ୍ମା ସତତଂ ଚାବଲୋକ୍ୟତେ। ସୁଶାସ୍ତ୍ର ଗୁରୁବାକ୍ୟ ନିଜର ଅନୁଭବ। ସୁଶାସ୍ତ୍ର ଧର୍ମଶାସ୍ତ୍ର ଯେମିତି କହୁଥିବେ ଏଇଟା କଲେ ତୋର ମୋକ୍ଷ ହବ, ଗୁରୁ କହୁଥିବେ ସେଇଆକୁ ଭଜ ମୋକ୍ଷ ପାଇବୁ। ଆଉ ନିଜର ଅନୁଭବ ଯେମିତି ହଉଥିବ ନା ମୁଁ ସେଇଆକୁ ଭଜିଲେ ଠିକ ବାଟରେ ଯାଇପାରିବି। ସେଇଥିପାଇଁ ଭୀମ ଭୋଇ କହିଲେ, ତାଙ୍କ କଲମ ମୁନରୁ ଝରି ଆସିଲା, ଚାଳନ୍ତି ଶୂନ୍ୟ ଶବଦ ହନୁମାନ ଚିତ୍ତେ ଭେଦ, ଚାଳନ୍ତି ଶୂନ୍ୟ ଶବଦ ହନୁମାନ ଅନୁମାନ ଚିତ୍ତେ ଭେଦ। ଅନୁମାନଟାକୁ ଆଗ କର। ଅନୁମାନ ଚିତ୍ତେ ଭେଦ। କାହିଁକି ନା ବ୍ରହ୍ମ ହେଉଛନ୍ତି ଅକଳନା ବାରାନିଧି, ତାଙ୍କ ମହିମା ହେଉଛି ଅଗାଧ। ଗମ୍ୟ ନୁହେଁ ଚାରି ଧର୍ମ ଜ୍ୟୋତି ଜ୍ୱାଳା ଉର୍ମ ଧର୍ମ। ଗମ୍ୟ ନାହିଁ, ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜ୍ୱାଳା ଉର୍ମ ଧର୍ମ। ବ୍ରହ୍ମା ବିଷ୍ଣୁ ଶିବ ବଳା ଏମନ୍ତ ସେ ଯେଉଁ ପାଦ। ଭୀମ ଭୋଇ ଆଣିଲା ପ୍ରହରୀ କରିକିନା ଜଗେଇଦେଲା। ପଶ୍ଚିମରେ ଅନନ୍ତ, ପୂର୍ବ ଦ୍ୱାରେ କୃଷ୍ଣ, ଦକ୍ଷିଣରେ ଜଗନ୍ନାଥ, ଉତ୍ତରରେ ରାମଚନ୍ଦ୍ର। କହିଲେ ସେ ମୋକ୍ଷ ଦ୍ୱାରକୁ ଯିବା ପାଇଁ ହେଲେ ଏ ଚାରିଜଣ ହେଉଛନ୍ତି ଦୁଆରୀ, ସିଏ ଭବରୁ କେବେ କରିପାରିବେ ନାହିଁ ପାରି। ଯେ ରାମଚନ୍ଦ୍ର, ଅନନ୍ତ, କୃଷ୍ଣଚନ୍ଦ୍ର, ଜଗନ୍ନାଥ ଚାରି ଯୁଗେ ଅବତାର ହୋଇ ନ ପାରିଲେ ସିଦ୍ଧ। ଅନୁଭବ କର, ଏ ଜୀବ ଆସିଛି ମୋକ୍ଷ ପାଇଁ ନା ଭୋଗ ପାଇଁ? ଆମେ କାହାକୁ ଡାକିବା, କାହାକୁ ଭଜିବା? କେତେ ଜ୍ଞାନୀ ମୁନି ଋଷି ଧର୍ମାତ୍ମା ବିବେକୀ ବ୍ୟକ୍ତି ସନ୍ଥମାନେ, ବେଦବେତା ପୁରୁଷମାନେ, ଯାହାକୁ କୁହାଯାଉଛି ପୁଲହ ପୌଲସ୍ତ୍ୟ ଅଙ୍ଗିରା ମରିଚି କ୍ରତୁ ବଶିଷ୍ଠ ଅତ୍ରି ଭୃଗୁ ପ୍ରଚେତା ନାରଦ, ଯାହାଙ୍କର ମୁଖ ନିଃସୃତ ବାଣୀ ବ୍ରହ୍ମଙ୍କର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଏ ମାନବ ସମାଜ ପାଇଁ ଶୁଣି ଶୁଣିକି ମନେ ରଖି ଆମ ପାଇଁ ଦେଇ ଯାଇଛନ୍ତି ମହା ଶାସ୍ତ୍ର ବେଦ। 18,782 ମନ୍ତ୍ର, ଚାରି ବେଦ ଋକ୍ ସାମ ଯଜୁ ଅଥର୍ବ 15 ଖଣ୍ଡ ହେଇଛି। ଉପନିଷଦ 108 ଖଣ୍ଡ। ତ୍ରୟୋଦଶ ସ୍କନ୍ଦ ଭାଗବତ, 18 ପୁରାଣ। ସର୍ବପୁରାଣ ସାର ଯଦି ତୁମେ ଖୋଜିବ, ମୋ ଗୁରୁ କ୍ଷେତ୍ରବାସୀ ବାବା ପ୍ରବୁଦ୍ଧ ପୁରାଣ ଲେଖିଛନ୍ତି। ଚାରି ବେଦକୁ ତା ଭିତରେ ପୁରି ଦେଇଛନ୍ତି ଗୋଟିଏ ଗୋଟିଏ ପଦ। 18 ପୁରାଣକୁ ଗୁନ୍ଥି ଦେଇଛନ୍ତି ତା ଭିତରେ, ନାଁ ଦେଇଛନ୍ତି ପ୍ରବୁଦ୍ଧ ପୁରାଣ। ଅନୁଭବ କର ମହିମା ଧର୍ମ, ଏ ଧର୍ମର ମହିମାକୁ ବୟାନ କରୁଛି। ମର୍ତ୍ତ୍ୟମଣ୍ଡଳରେ ଜୀବ ଆତ୍ମା ମୋକ୍ଷରେ ଯେତେବେଳେ ବାଟ ଆଉ ନ ପାଇଲା, 33 କୋଟି ଦେବତା, 56 କୋଟି ଜୀବ, ମୁନି ଋଷି ଜ୍ଞାନୀ ସନ୍ଥ ଧର୍ମାତ୍ମା ବିବେକୀ ବ୍ୟକ୍ତି ସେହି ପରମେଶ୍ୱରଙ୍କୁ ସ୍ତୁତି ପ୍ରାର୍ଥନା କଲେ। କହିଲେ, ହେ ପରମେଶ୍ୱର, ଏ ଜୀବର ମୁଖ୍ୟ ତତ୍ତ୍ୱ ଉଡ଼ିଗଲା, କଳିର କାଳିମା ଭିତରେ ସମସ୍ତେ ଘାରି ହେଇଗଲେ। ବ୍ୟକ୍ତ ନାମକୁ ଇଏ ଭଜିଲେ, ଅବ୍ୟକ୍ତ ପରମ ବ୍ରହ୍ମଙ୍କର ତତ୍ତ୍ୱ କେହି ବୁଝିପାରିଲେ ନାହିଁ। ଭୋଗ ବିଳାସରେ ଦିନ କାଟିଲେ, ଯୋଗ ତପସ୍ୟାକୁ କେହି ଚାହିଁଲେ ନାହିଁ। ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଆବିର୍ଭୂତ ହେଲେ କଳି ଯୁଗରେ। ଇଏ ହେଉଛି ଓଡ଼ିଶାର ଧର୍ମ। ସମସ୍ତେ ଅନୁଭବ କଲେ ଏ ଜଗତ ହେଉଛି ତାଙ୍କର ମହିମା। ଠାକୁରଙ୍କର ନାଁ ଦେଇଦେଲେ ମହିମା। ଲେଖି ଲେଖି ଆଉ ଶେଷ କରିହେବ ନାହିଁ ବ୍ରହ୍ମ ତତ୍ତ୍ୱ, ନାଁ ଦେଇଦେଲେ ଅଲେଖ। ଇଏ କୌଣସି ବ୍ୟକ୍ତିବାଦ ନୁହଁ, ଏକମାତ୍ର ପରମ ବ୍ରହ୍ମ ଯେ ସତଚିତ ଆନନ୍ଦ ପୁରୁଷ। ସେ ଆନନ୍ଦ ପୁରୁଷଙ୍କୁ ପାଇବା ପାଇଁ ଏ ମାର୍ଗ ପୁଣି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସଂଲଗ୍ନ କଲେ।
ଉପସ୍ଥାପନ କଲେ ଜନଜଗତରେ ବ୍ରହ୍ମ ଧର୍ମ, ବ୍ରହ୍ମନିଷ୍ଠା ଭକ୍ତି ବେନି ପନ୍ଥାରେ ଥୋଇଲେ। ତମେ ବର୍ତ୍ତମାନ ଯେଉଁ ମାଳିକା ପ୍ରବକ୍ତା, ଶହ ଶହ ମାଳିକା ପ୍ରବକ୍ତା ପ୍ରମୋଦ ପାଖରୁ ଶୁଣୁଛ, ସେ ମାଳିକାର ମଧ୍ୟ 560 ବର୍ଷ ପୂର୍ବରୁ ମହିମା ଧର୍ମ କଥା ଲେଖା ଥିଲା। ଦିନକର ଘଟଣା, ଅଚ୍ୟୁତ ଯାହା ଲେଖେ, ସେ ଗୋଟେ ପ୍ରଶ୍ନ ଲେଖିକି ମୁଣ୍ଡ ତଳେ ଥୋଇଦିଏ। ପ୍ରଶ୍ନର ଉତ୍ତର ରାତିରେ ସେ ସ୍ୱପ୍ନାକୃତି ହେଇକିନା ସକାଳୁ ଲେଖେ। ସେ ଅଚ୍ୟୁତ କହୁଛି, ଅଚ୍ୟୁତ ନିଜେ କହୁଛି ଭବିଷ୍ୟ ମାଳିକା। କହିଲା, ଶ୍ରୀ ନିରାକାରଙ୍କ ପାଦ ଧରିଣ ଅଚ୍ୟୁତ ଆହେ, ଧରିଣ ଅଚ୍ୟୁତ। ବିନୟ ପଚାରେ ପ୍ରେମ ହୋଇ କୃତ୍ୟ କୃତ୍ୟ ମନ ହୋଇ କୃତ୍ୟ କୃତ୍ୟ। କଳି ଯୁଗେ ବଳିଗଲା ମୋହ ପାପ ଭାରା ମନ, ମୋହ ପାପ ଭାରା। ଗଳି ଗଳି ହୋଇ ଟଳି ପଡ଼େ ବସୁନ୍ଧରା, ଟଳି ପଡ଼େ ବସୁନ୍ଧରା। ପ୍ରକାଶ କରନ୍ତୁ ବୃଦ୍ଧ ଅବତାର ରହସ୍ୟ, ବୃଦ୍ଧ ଅବତାର ରହସ୍ୟ। ଶ୍ରବଣ ମାତ୍ରକେ ଦୂର ହୋଇବ କଳୁଷ, ଦୂର ହୋଇବ କଳୁଷ। ଅଚ୍ୟୁତର ପ୍ରଶ୍ନ ସରିଗଲା। ନିରାକାର କହୁଛନ୍ତି, ରେ ଅଚ୍ୟୁତ, ଚିନ୍ତା କରନା। ଅଚ୍ୟୁତ ବଚନେ ଯେ କହନ୍ତି ନିରାକାର, ଯେ କହନ୍ତି ନିରାକାର। ଶୁଣ ହେ ଅଚ୍ୟୁତ ବୃଦ୍ଧ ଅବତାର ମୋର, ବୃଦ୍ଧ ଅବତାର।
ମାଳିକା ଅଲେଖ ମହିମା ବୋଲି ପଢୁଥିବ ଡାକ। ଅଚ୍ୟୁତ ସବୁ କହି ଦେଇଯାଇଛି, ମୋର ଏକା ତ୍ୟାଗୀମାନେ କୌପିନ ପିନ୍ଧିବେ, ଗୃହୀମାନେ ଗେରୁଆ ବସନ ପିନ୍ଧିଥିବେ, ଉଦୟସ୍ତ ଦର୍ଶନ ସାଷ୍ଟାଙ୍ଗେ କରିବେ, ଅଲେଖ ମହିମା ବୋଲି ମୁଖେ ଭଜୁଥିବେ। 560 ବର୍ଷ ପୂର୍ବରୁ ଅଚ୍ୟୁତ ମଧ୍ୟ ଏକଥା କହିକିନା ଯାଇଛନ୍ତି। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଆଉ ଗୋଟେ କଥା ଅନୁଭବ କର, ରାମ କୃଷ୍ଣ ଗୋବିନ୍ଦ ଗୋପାଳ ମାତୃପିତୃ ଆଶ୍ରୟ ନେଇକି ଏ ମର୍ତ୍ତମଣ୍ଡଳକୁ ଆସିଥିଲେ। ଏ ମହାଶୂନ୍ୟ ନିତ୍ୟବାସୀ ନିରାକାର ସତ୍ୟ ବ୍ରହ୍ମ ଅଜନିଜ ଭାବେ ସିଏ ଯୁଦ୍ଧ କରିକିନା ମରଣ କରିକି ବିଶ୍ୱକୁ ଶାନ୍ତି କଲେ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆବାଳ ବୃଦ୍ଧ ବନିତା ମୁନି ଋଷି ଜ୍ଞାନୀ ସନ୍ଥ ଧର୍ମାତ୍ମା ବିବେକୀ ବ୍ୟକ୍ତିମାନଙ୍କୁ ଆତ୍ମଜ୍ଞାନର ତତ୍ତ୍ୱ ଉପଦେଶ ପ୍ରଦାନ କରି କେବଳ ବ୍ରହ୍ମ ଶାନ୍ତି ପାଇଁ ଯାହା ଶାସ୍ତ୍ରରେ ପ୍ରମାଣ ଥିଲା, ପ୍ରଣମେତ ଦଣ୍ଡବତ ଭୂମ ସପ୍ତଜ ପରମାତ୍ମନେ ପାତକଂ ତତ୍ଶରୀରସ୍ତୁଂ ଭସ୍ମୀ ଭବନ୍ତି ତତ୍କ୍ଷଣାତ୍। ଭକତମାନଙ୍କୁ ଆଦେଶ ଦେଲେ, ବେଗେ ପ୍ରଭାତ ସମୟରେ, ଉଦୟସ୍ତ ସମୟରେ ଶୁଦ୍ଧପୂତ ହେଇ ଶୁଦ୍ଧ ଗୌରିକ ବସ୍ତ୍ର ପରିଧାନ କରି ଭୂମିରେ କିନା ତୁମେ ପ୍ରଣିପାତ କର। ଥରେ ନୁହଁ, ଅଧେ ନୁହଁ, ସପ୍ତଜ ପରମାତ୍ମନେ। ଦାର୍ଶନିକ ବିଶ୍ୱନାଥ ବାବା ମହୋଦୟ କହିଲେ, ଉଠ ସାଧୁ ଭକ୍ତଗଣ ହେ, କରିବା ବ୍ରହ୍ମ ଦର୍ଶନ। ଉଠ ସାଧୁ ଭକ୍ତଗଣ ହେ, କରିବା ବ୍ରହ୍ମ ଦର୍ଶନ। ଉଠ ସାଧୁ ଭକ୍ତଗଣ ହେ, ଅଙ୍ଗରେ ଗମୟ ସମାର୍ଜନ କରି ଜଳ ତୀରେ ଯାବହନ। ଉଠ ସାଧୁ ଭକ୍ତଗଣ ହେ,